Hi friends, welcome back to my YouTube channel A Beautiful ଜର୍ଣ୍ଣିକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆସ, ଆମେ ବୁଲିଯିବା ଆଜି ସମ୍ବଲପୁରର ପ୍ରସିଦ୍ଧ ମନ୍ଦିର ଇସ୍କନ ମନ୍ଦିରକୁ। ଆଉ ଆମେ ବାହାରିଛୁ ତ ଇସ୍କନ ମନ୍ଦିର। ଦେଖନ୍ତୁ ପାଗ କେମିତି ଅଛି, ପୁରା ମେଘ ତ ହେଇକି ଯାଇସାରିଛି। ଆମେ ଯାଉ ଯେଉଁ ବାଟରେ ଯାଉଛୁ ସେପଟେ ବର୍ଷା ହେଇ ହେଇକା ହିଁ ଯାଉଛି। ଆକାଶରେ ବହୁତ ଜୋର ବି ମେଘ ଉଠେଇଛି, ତଥାପି ଆମେ ବାହାରିଛୁ ଇସ୍କନ ମନ୍ଦିର। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଇସ୍କନ ମନ୍ଦିର ଦେଖେଇବି, ତାର କେତେ ସୁନ୍ଦର ହେଇଛି ସେ ମନ୍ଦିର ଆଉ ସମ୍ବଲପୁରରେ ହିଁ ଅଛି। ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣଙ୍କୁ ଇସ୍କନ ମନ୍ଦିର ଆଉ ଆମେ ଇସ୍କନ ମନ୍ଦିର ସାଙ୍ଗ ହେଇକି ଦେଖିବା। ଚାଲନ୍ତୁ ତାହେଲେ ଦେଖିବା ଇସ୍କନ ମନ୍ଦିର।
ଆମେ ଆସିକି ଇସ୍କନ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଇସ୍କନ ମନ୍ଦିରରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ତା ବାହାରର ଦୃଶ୍ୟ। ଦିନରେ ବହୁତ ଭିଡ଼ ଥିଲେ, ଏ ଲୋକ ପୁରା ଏଇଠି ପର୍ଯ୍ୟନ୍ତ ଥିଲେ, ହେଲା ଏଇନା କମ୍ ଲୋକ ଅଛନ୍ତି। ପୁଣି ସନ୍ଧ୍ୟାବେଳକୁ ହେଇଯିବ ଭିଡ଼। ଆମେ ହାଇ ସିଧା ରଖିବା ଚପଲ, ହାଇ ସିଧା ଚପଲ ରଖିଯିବା। ମାମା, ମନ୍ଦିର ଭଲ ଲାଗୁଛି ତ? ଏଇଟା ହଉଛି ଅରୁଣ ସ୍ତମ୍ଭ ଭଳିଆ ଏଠି ଅଛି, ଠାକୁରଙ୍କର ଗରୁଡ଼ ସ୍ତମ୍ଭ ଏଟା ଅଛି। ଆଉ ଇଏ ଦେଖନ୍ତୁ ମନ୍ଦିର, ମନ୍ଦିର କେତେ ସୁନ୍ଦର ହେଇଛି। ଏଇଟା ହଉଛି ବୃନ୍ଦାବନ ଧାମ, ଯୋଉଟା କି ତୁଳସୀ ବଣ। ଏଇଟା ଦେଖନ୍ତୁ ଠାକୁରଙ୍କର ବୃନ୍ଦାବନ ଧାମ, ଏଠି କେବଳ ତୁଳସୀ ଗଛ ଅଛି। ଇଏ ହଉଛି ପ୍ରଭୁଙ୍କର ନନ୍ଦିଘୋଷ ଚକ, ଯୋଉଟା ଏଇଠି କଣ, ଏଇଠି ନଡ଼ିଆ ଫଟେଇ ଦଉଛନ୍ତି ନା କଣ? ଶୁଣିକି ଫଟଉଛନ୍ତି। ଏଇଠି ନଡ଼ିଆଟା ଫଟେଇ ଦଉଛନ୍ତି, ଏଇଠି ଭୋଗ ଲଗାଉଛନ୍ତି। ନଡ଼ିଆଟା ଏଇଠି ଫଟେଇଦେଲ।
ଧନ ଚାହଁ, ଧନ ଚାହଁ, ଚାହଁ ଚାହଁ।
ସେ ବାବାଜୀଙ୍କ ବେଶ ହେଇଥିଲେ ସେଇଥିପାଇଁ ହେଲା। ତାପରେ ଇଏ ହେଲା ନୃସିଂହ ଅବତାର। ଇଏ ହେଉଛି ଠାକୁରଙ୍କର ନୃସିଂହ ଅବତାର। କାହାକୁ ପ୍ରହ୍ଲାଦ ବାବାଙ୍କୁ ମାରିଥିଲେ ଏଇଥିରେ, ନାଇଁ କି? ପେଟ ଚିରି ଦେଇଥିଲେ, ହଁ। ଏଇଟା ହେଲା ପରଶୁରାମ ଅବତାର ହେଲା। ଏଇଟା ହେଲା ଠାକୁରଙ୍କର ପରଶୁରାମ ଅବତାର କରିକି ଯୋଉ ଇଏ ଭାଙ୍ଗିଥିଲେ, ଧନୁ ଭାଙ୍ଗିଥିଲେ। ଇଏ ହେଲା ବଳରାମ ଅବତାର। ଇଏ ହେଲେ ବଳରାମ ଠାକୁରଙ୍କର ହେଲା। ଇଏ ହେଲେ ତାଙ୍କ ବଡ଼ ଭାଇ ବଳରାମ। ଆଉ ଇଏ ହେଲା ବୁଦ୍ଧ ଅବତାର ଠାକୁରଙ୍କର। ଇଏ ହେଉଛି ଗୋଟେ ଅବତାର, ବୁଦ୍ଧ ଅବତାର। ଆଉ ଇଏ ହେଲା କଳ୍କି ଅବତାର, ଯୋଉଟାକି କୁହନ୍ତି କଳିଯୁଗ ଶେଷ ହେଲେ ଠାକୁର ଏଇ ଅବତାର ଧରିବେ। ସବୁ ଅବତାର ଧରି ସାରିଛନ୍ତି, ଏଇ ଅବତାର ଠାକୁର ଧରିବେ, ହେଲା। ଆଉ ଏପଟେ ଦେଖ, ଏପଟେ ଠାକୁରଙ୍କର କେତେଟା ବେଶ ହୁଏ ଏଇଠି ଦେଇଛନ୍ତି। ଏସବୁ ଠାକୁରଙ୍କର ବେଶ ହୁଏ। ଏଇ ଠାକୁରଙ୍କର ଅଖଣ୍ଡ ଦୀପ ଜଳୁଛି। ଇଏ ହେଲେ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଇଏ ହେଉଛନ୍ତି ଫଟୋ। ମାମା, କଣ କରୁଛୁ? ସିଏ ପା ଠାକୁର ବିଷ୍ଣୁ ବାଲାଜୀ ହେଲା, ବାଲାଜୀ ମହାପ୍ରଭୁ। ଇଏ ହେଉଛନ୍ତି ଉପରେ ରାଧାକୃଷ୍ଣଙ୍କର ଯୋଉ କେଳି ଯୋଉଟା, ସେଇଟା ଏଠି ଇଏ ହେଇଛି। ରାଧା ଦେଖ ନା, ରାଧା।
ମନ୍ଦିର ଯେତିକି ସୁନ୍ଦର, ତାର ଯେଉଁ ମନ୍ଦିର ଭିତରେ ହେଉ କି ବାହାରେ ହେଉ, ଯେଉଁ ସାଜସଜା, ଯେଉଁ ସବୁ ଫଟୋ ମୂର୍ତ୍ତି ସବୁ ବନା ହେଇଛି ଠାକୁରଙ୍କର, ବହୁତ ସୁନ୍ଦର ହେଇଛି। ଆଉ ତା ପ୍ରାକୃତିକ ପରିବେଶ ବି ବହୁତ ସୁନ୍ଦର ହେଇଛି। ନିଶ୍ଚିତ ଆପଣ ଗଲେ ଆପଣଙ୍କ ମନକୁ ବହୁତ ଶାନ୍ତି ଦେବ। ଆପଣ ସେଠି ବୁଲିକି ଆସିଲେ ବହୁତ ବଢ଼ିଆ ହେଇଛି ସେ ଜାଗାଟା, ବହୁତ ଭଲ ହେଇଛି। ଆମେ ତ ଜନ୍ମାଷ୍ଟମୀ ଦିନ ଯାଇଥିଲୁ। ଏ ଭିଡ଼ିଓଟା ଟିକେ ଡେରିରେ ଆସୁଛି, କିନ୍ତୁ ସେଥିପାଇଁ ବହୁତ ଟିକେ ଲୋକ ଥିଲେ, କିନ୍ତୁ ବହୁତ ଭଲ ହେଇଛି। ନିଶ୍ଚିତ ଆପଣ ଥରେ ଯାଆନ୍ତୁ, ବୁଲନ୍ତୁ, ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଲାଗିବ।
ସିଂହଦ୍ୱାର ପ୍ରଭୁଙ୍କୁ ନମସ୍କାର।
ଏଇଠି ଫଟୋ ବଢ଼ିଆ।
ରାଧେ କୃଷ୍ଣ ରାଧେ କୃଷ୍ଣ।
ଏଠି ପ୍ରବଚନ ଚାଲିଥିଲା।
ବୃନ୍ଦାବନ ଧାମ
କେମିତି ଲାଗିଲା ତମ ମନ୍ଦିର? ଭଲ ଲାଗିଲା ମାମନ? ମନ୍ଦିର ଭଲ ଲାଗିଲା? ବାବା ସାଙ୍ଗେ ସାଙ୍ଗେ ପିଇଦେଲେ, ତମେ ପିଇ ପାରୁନ ଧନ? ବାବା ପେଟୁ ବୋଲି ସାଙ୍ଗେ ସାଙ୍ଗେ ପିଇଦେଲେ। ଇସ୍କନ।
ମନ୍ଦିର ପରେ ରେଙ୍ଗାଲରେ ଗୋଟେ ଥିଲା, ଶ୍ରୀକୃଷ୍ଣଙ୍କର ମନ୍ଦିର ଥିଲା, ଯେଉଁଟାକି ମୁଁ ବ୍ଲଗ୍ ବି ଆପଣଙ୍କୁ ଜଣାଇ ଦେଖେଇଥିଲି। ସେଇ ମନ୍ଦିରକୁ ଆମେ ଆସିଛୁ ଆଉ ଏଠି ବି ବହୁତ ଭିଡ଼ ଅଛି। ଏବେ ଏଠି ପୂଜା କରିବେ, ଏଠି ପୂଜା କରୁଛନ୍ତି।
ଆରତି କୁଞ୍ଜ
ବିହାରୀ की, ଶ୍ରୀ ଗିରିଧର କୃଷ୍ଣ ମୁରାରୀ की, ଆରତି କୁଞ୍ଜ ବିହାରୀ की, ଶ୍ରୀ ଗିରିଧର କୃଷ୍ଣ ବିହାରୀ की।
ଏମିତି ଭାବରେ ଆମେ ଜନ୍ମାଷ୍ଟମୀ ପୂଜା ପାଳନ କରିଥିଲୁ ଦୁଇଟି ମନ୍ଦିର ବୁଲିକି। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।